ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବୁଧବାର, ସ୍ୱାମୀଙ୍କର ଫରମାଇଶ ଥିଲା ଆଜି ସେ ମାଛ ଖାଇବେ। ତ ସେ ସକାଳୁ ସକାଳୁ ବାହାରି ଗଲେଣି ମାଛ ଆଣିବା ପାଇଁ। ସେ ଆଣି ସାରନ୍ତୁ, ଦେଖେଇବି ଆଜି କ'ଣ ହେଉଛି ମାଛରେ।
ହେଲା ଆମର ମାଛ ମାର୍କେଟ ପଞ୍ଚୁପାଣ୍ଡବର। ସକାଳୁ ସକାଳୁ।
ଏଇଟା ଖାଲି କାଢ଼ିବ ଆଉ ମୁଣ୍ଡ ଗଣ୍ଡି ବାହାରିଯିବ କେତେ ଖାଲି କାଢ଼ିବ।
କଣ ନେବେ ମାଛ? ମାଛ ଆମର ଚଢ଼ା ଚାଲିଛି।
ଆଜି ମୁଁ ପ୍ରଥମ ଥର ପାଇଁ ଦହି ମାଛ ବନେଇଛି। ମୋ ସ୍ୱାମୀକି ଦହି ମାଛ ବହୁତ ପସନ୍ଦ, ହେଲେ ମୋତେ କରି ଆସୁନଥିଲା। ତ ମୋର ମାଉସୀ ଶାଶୁ ଆଉ ମୋ ଯା ଏଇ ରେସିପିଟା ବହୁତ ଭଲସେ କରନ୍ତି। ତ ଆଜି ତାଙ୍କଠାରୁ ବୁଝିକି କେମିତି କ'ଣ ହେବ, ମୁଁ ସ୍ୱାମୀ ପାଇଁ ଆଜି ଦହି ମାଛ ବନେଇଛି। ଦେଖାଯାଉ କେମିତି କ'ଣ ହେଉଛି, କରିପାରୁଛି କି ନାହିଁ। ମୁଁ ଆକୃତିକି ଧରିବାକୁ ପଡ଼ିଲି, ତା ଭିତରେ ମୋ ମାଛ ଲାଗିଗଲାଣି ତଳ ପଟୁ।
ତମେ କରିବ ନା କରିବି?
ପ୍ରଥମ ଥର କରିଛି, ସେଥିପାଇଁ ଏମିତି ଭୁଲଭାଲ ହେଇଗଲା, ଜାଣି ହେଲାନି। ସେଇଟା ପୁରା ସିମ୍ରେ ବସାନ୍ତା, ତ ମୁଁ ସିମ୍ରେ ବସେଇ ନଥିଲି, ସେଥିପାଇଁ ଲାଗିଗଲା। ନେକ୍ସଟ ଟାଇମ୍କୁ ଠିକ୍ କରିବା, ଦେଖିବା ତା ଟେଷ୍ଟ କ'ଣ ହେଉଛି ମୁଁ ଜାଣିନି। ମୋ ସ୍ୱାମୀ ଖାଇଲା ପରେ କହିବେ ସେ କ'ଣ ହେଇଛି, କେମିତି ଭଲ ଲାଗିବ କି ନାହିଁ ଜାଣିନି। ଦହି ମାଛ ତ ସରିଗଲା। ଏବେ ମାଛ ତରକାରୀ ପାଇଁ ମାଛ ଭାଜିବି ଆଉ ତାପରେ ମାଛ ତରକାରୀ କରିବି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଗୋଟେ ପଟ ମାଛ ଭାଜି ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ଭାଜିବା।
ଚେମି। ଇଏ ହଉଛି ଚେମି ହେଲା।
ଏବେ ମାଛ ଭଜା ସରିଲାଣି, ଏବେ ମସଲା କଷିବା। ତ ଏବେ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ବଟା ଦେଇଦେଉଛି ତେଲରେ। ତାକୁ ଅଳ୍ପ ସମୟ କଷି ସାରିଲା ପରେ ସୋରିଷ ମସଲା ଦେବି। ସୋରିଷ, ଜିରା ବାଟିକି ରଖିଛି, ତ ତାକୁ ଦେବି।
ସମୟ କଷାଯାଏନି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟର ଆଉ କଞ୍ଚା ଲଙ୍କା ଦେଇ ଭଲ ଭାବରେ କଷି ନେବି। ଏବେ ମସଲା ମୋର କଷିଗଲାଣି, ତ ଏବେ ମୁଁ ସେଥିରେ ଆଳୁ ଦେବି। ଆଳୁ ପକାଇ କିଛି ସମୟ କଷିବି ଭଲସେ। ଟିକେ କଷି ହେଇଗଲେ ଭଲ ଭାବରେ ସେଥିରେ ପାଣି ଦେଇଦେବି। ତ ଏବେ କିଛି ଟାଇମ୍ ଆଳୁକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୋର ଆଳୁ ପାଖାପାଖି ସିଝିଗଲାଣି, ତ ଏବେ ମୁଁ ମାଛ ପକାଇଦେବି ସେଥିରେ। ଏବେ ମୁଁ ସେଥିରେ ଆମ୍ବୁଲ ଦେଇଦେଲି। ଆମ୍ବୁଲ ରଖିଥିଲି ପଛରେ ବତୁରେଇକି ଦେବା ପାଇଁ, କାହିଁକିନା ଆଳୁରେ ଆଗରୁ ପକାଇ ଦେଇଥିଲେ ଆଳୁ ସିଝି ନଥାନ୍ତା, ତ ସେଥିପାଇଁ ପଛରେ ଆମ୍ବୁଲ ଦେଲି। ସୋରିଷ ବାଟଣ ଆମ୍ବୁଲ ନଦେଲେ ତା'ର ଟେଷ୍ଟ ଏତେ ଭଲ ଲାଗେନି। ମୋତେ ତ ଆମ୍ବୁଲ ପକାଇଲେ ଭଲ ଲାଗେ, ତ ଆପଣମାନଙ୍କୁ କେମିତି ଭଲ ଲାଗେ କମେଣ୍ଟରେ ଜଣାଇବେ। ତ ଏବେ ମୋର ମାଛ ତରକାରୀ ହେଇଗଲାଣି। ତ ଯାଉଛି ସମସ୍ତଙ୍କୁ ଡାକି ଖାଇବାକୁ ଦେବି, କାହିଁକିନା ଏତେ କଷ୍ଟରେ ଦହି ମାଛ ବନେଇଛି, ଯେପର୍ଯ୍ୟନ୍ତ ଭଲ ହଉ ଖରାପ ହଉ ପ୍ରଶଂସା ନ ଶୁଣିଛି ସେ ପର୍ଯ୍ୟନ୍ତ ଭଲ ଲାଗିବନି, କାହିଁକିନା ଫାଷ୍ଟ ଟାଇମ୍ କରିଛି ସେଟାକୁ। ତ ଯାଉଛି ଦେଖିବା ରୋଷେଇ ଖାଇଲା ପରେ କହିବା କେମିତି ହେଇଛି।
କ'ଣ ଖାଉଛ ଆଜି?
ଆଜିର ମେନୁ ଭାତ, ଡାଲ ଫ୍ରାଏ, ଦହି ମାଛ, ସୋରିଷ ବାଟଣ ମାଛ ତରକାରୀ, ଆମ୍ବ।
ହଉ, ମାଛ ତରକାରୀ ଖାଇକି କୁହ କେମିତି ହେଇଛି ଆଜି। ଦହି ମାଛ ଆଜି କିଏ କରିଛି?
ଆଜି ଟ୍ୱିଙ୍କଲ୍ ଦିଦି କରିଛନ୍ତି।
ତମ ସ୍ତ୍ରୀରୁ ମୁଁ ଦିଦି ହେଇଗଲି କି?
ମାଷ୍ଟରାଣୀ ଆଉ।
ଓହୋ। କେମିତି ହେଇଛି କୁହ? ଭଲ ହେଇଛି ତ? ହଉ, ମାଛ ତରକାରୀ ଖାଇକି କୁହ କେମିତି ହେଇଛି।
ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ, ଅଲଣା ହେଇଛି। ବାକି ନହେଲେ ଠିକ୍ ଠାକ୍ ଅଛି ତ? ହଉ ହଉ, ଖାଇଦିଅ ଆଉ।
ଏବେ 4ଟା ବେଳେ ବହୁତ ଜୋରସେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ହେଉଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଏଠି ବହୁତ ଜୋରସେ ବର୍ଷା ଚାଲିଛି। ଦେଖନ୍ତୁ ବର୍ଷାରେ କେତେ ବଢ଼ିଆ ଲାଗୁଛି। ଏତେ ଜୋରସେ ଗରମ ହେଉଥିଲା, ତ ଏବେ ବର୍ଷାରେ ବହୁତ ଭଲ ଲାଗୁଛି। ବର୍ଷା ପାଗରେ ଇଚ୍ଛା ହେଉଛି ଟିକେ ଚା କରିକି ପିଇବା ପାଇଁ, ତ ମୁଁ ଯାଉଛି ଚା ବନେଇବି। ଆପଣମାନେ ଆସନ୍ତୁ ଯଦି ପିଇବେ। ମୋର ଚା ହେଇଗଲା, ମୁଁ ପିଉଛି। ଆପଣମାନେ ଆସନ୍ତୁ ପିଇବେ ଯଦି।